ତାମିଲନାଡୁ ରାଜନୀତିରେ ତ୍ରିଷା ଝଡ଼। ଉଦୟନିଧିଙ୍କୁ ମହଙ୍ଗା ପଡ଼ିଲା ଅଶ୍ଳୀଳ ବୟାନ। ଅଭିନେତ୍ରୀ ତ୍ରିଶାଙ୍କୁ ନେଇ ଦେଇଥିଲେ ମନ୍ତବ୍ୟ। ପୂର୍ବତନ ଉପମୁଖ୍ୟମନ୍ତ୍ରୀଙ୍କୁ ଘରୁ ଉଠାଇ ନେଲା ପୋଲିସ। ତାତିଛି ତାମିଲନାଡୁ ରାଜନୀତି। ଗୋଟିଏ ଭାଷଣ, ଗୋଟିଏ ବିବାଦୀୟ ଇସାରା, ଆଉ ତାପରେ ଚାରିଆଡେ ହଙ୍ଗାମା। ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନଙ୍କୁ ଘେରିଛି ବିବାଦ। ଅଭିନେତ୍ରୀ ତ୍ରିଷା କ୍ରିଷ୍ଣନଙ୍କୁ ନେଇ ଦେଇଥିବା ମନ୍ତବ୍ୟ ପରେ ଉଠିଛି ଝଡ଼। ମଙ୍ଗଳବାର ସକାଳୁ ଜୁନିୟର ଷ୍ଟାଲିନଙ୍କୁ ଘରୁ ପୋଲିସ ଗିରଫ କରିଛି। ସୋମବାର ତାଞ୍ଜାବୁର ରାଲିରେ କାବେରୀ ଜଳ ପ୍ରସଙ୍ଗରେ ମଞ୍ଚ ଉପରେ ଭାଷଣ ଦେଉଥିଲେ ଉଦୟନିଧି ଷ୍ଟାଲିନ। ତାଙ୍କ ଟାର୍ଗେଟରେ ଥିଲେ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ବା ଥାଲାପତି ବିଜୟ। ହେଲେ ହଠାତ୍ ଭିଡ଼ ଭିତରୁ ଉଠିଲା ତ୍ରିଷା ତ୍ରିଷା ନାରା। ବାସ୍, ଏତିକିରେ ଉଦୟନିଧି ଅଟକିଗଲେ। ଟିକିଏ ହସିଦେଲେ ଆଉ ଡେଇଁଗଲେ ମର୍ଯ୍ୟାଦାର ସବୁ ସୀମା। କାହାର ନାଁ ନ ନେଇ ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ଟାର୍ଗେଟ କରିଦେଲେ ଏମିତି ଏକ ବିବାଦୀୟ ଟିପ୍ପଣୀ, ଯାହା ରାଜନୀତି ଗଳିରେ ନିଆଁ ଲଗାଇଦେଲା। ତାଙ୍କ ଭାଷଣ ସୋସିଆଲ ମିଡିଆରେ ଭାଇରାଲ ହେଲା ଆଉ ଆରମ୍ଭ ହେଲା ବିବାଦ।
The issue was about Kaveri and the issue was about the sufferings of the Tamil Nadu farmers. I mean, in this juncture, in a protest meet, probably, it is highly condemnable that the opposition leader of the Mr. Udhayanidhi Stalin has, I mean, uttered such derogatory comments. It goes against women. I mean, it is, I mean, I really, I say, I condemn this particular statement. And this is not a, I mean, this is not a stage, that was not a stage for, I mean, settling personal scores. It was a part, it was about the sufferings of the farmers. It was about getting Tamil Nadu's share of Kaveri water. What business does the opposition leader has got to do with the, speaking on, about speaking about such things? It is very unfortunate, very unfortunate.
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବିରୋଧୀଙ୍କ ଅଭିଯୋଗ, ଜଣେ ମହିଳାଙ୍କୁ ନେଇ ଅଶୋଭନୀୟ ଟିପ୍ପଣୀ କରିବା, ଜନସମ୍ମୁଖରେ ଦ୍ୱିଅର୍ଥବୋଧକ ଭାଷା ପ୍ରୟୋଗ କରିବା, ଏହା କେବଳ ରାଜନୀତି ନୁହେଁ, ବରଂ ମହିଳାଙ୍କ ସମ୍ମାନ ଉପରେ ଆଘାତ। ଟିଭିକେ ପକ୍ଷରୁ ତୀବ୍ର ପ୍ରତିବାଦ କରାଯାଇଛି। ଏପଟେ ପୋଲିସ ନେଇଛି ଆକ୍ସନ। ଉଦୟନିଧିଙ୍କୁ ଆଜି ତାଙ୍କ ଘରୁ ଉଠାଇ ଆଣିଛି। ତାଙ୍କ ବିରୋଧରେ ଏକାଧିକ ଧାରାରେ ମାମଲା ରୁଜୁ ହୋଇଛି। ଆଗୁଆ ଜାମିନ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଷ୍ଟାଲିନ। ସେ କହିଛନ୍ତି, ମୁଁ କିଛି ଭୁଲ କରିନାହିଁ, କାହାର ନାଁ ନେଇନାହିଁ, ଏହା ରାଜନୈତିକ ପ୍ରତିଶୋଧ। ଏହି ଗିରଫଦାରୀ ମୋ ପାଇଁ ଅତି ପରିହାସର କଥା। ଡିଏମ୍କେର ସବୁଠୁ ତଳିଆ କର୍ମୀ ମଧ୍ୟ ଭୟ କରିବେ ନାହିଁ।
There is no law and order. There is no rule of law in Tamil Nadu. Everything has gone. For this, they will have to pay a very big amount for this. Definitely, people will not tolerate all this nonsense. Definitely, in the days to come, this government will face the consequence. Need not arrest at all. The question of arrest doesn't arise because in the previous government, when Jayalalitha was there, when Edappadi was there, when Kalaignar was there, so many cases were filed, but then no arrest was made. Against me, 16 cases was filed by Madam Jayalalitha. I was not arrested. We did not approach the court for anticipatory bail. Actually, these sort of cases, more or less.
ଉଦୟନିଧିଙ୍କ ଏହି ବୟାନ ପରେ ରାଜ୍ୟ ରାଜନୀତି ଆହୁରି ବେଶୀ ସରଗରମ ହୋଇପଡ଼ିଛି। ବିରୋଧୀଙ୍କ ଆକ୍ରମଣ ଥମୁନି। ଟିଭିକେ ନେତାମାନେ କହିଛନ୍ତି, ରାଜନୀତିର ସ୍ତରକୁ ତଳକୁ ନେଇଯାଇଛନ୍ତି ଉଦୟନିଧି। ଜଣେ ମହିଳାଙ୍କ ବିଷୟରେ ଏଭଳି ଭାଷା ତାମିଲନାଡୁର ମା ଭଉଣୀମାନେ କେବେ ଗ୍ରହଣ କରିବେନି। ତ୍ରିଷା ହେଉଛନ୍ତି ଦକ୍ଷିଣ ଭାରତର ସୁପରଷ୍ଟାର ଅଭିନେତ୍ରୀ। ବିଜୟଙ୍କ ସହ ତାଙ୍କର ଅନେକ ଫିଲ୍ମ ସୁପରହିଟ୍ ହୋଇଛି। ଦୁହିଁଙ୍କ ବନ୍ଧୁତାକୁ ନେଇ ପୂର୍ବରୁ ଅନେକ ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ମଧ୍ୟ ଦୁହିଁଙ୍କ ସମ୍ପର୍କକୁ ନେଇ ସବୁବେଳେ କିଛି ନା କିଛି ଖବର ଆସୁଛି। ଆଉ ଏବେ ସେହି ନାଁକୁ କେନ୍ଦ୍ର କରି ରାଜନୀତିରେ ଆରମ୍ଭ ହୋଇଛି ନୂଆ ଝଡ଼। ଉଦୟନିଧିଙ୍କ ପାଇଁ ବିବାଦ ନୂଆ ନୁହେଁ। 3 ବର୍ଷ ପୂର୍ବରୁ ମଧ୍ୟ ତାଙ୍କର ଏକ ମନ୍ତବ୍ୟକୁ ନେଇ ବଡ଼ ବିବାଦ ହୋଇଥିଲା। ସନାତନ ଧର୍ମକୁ ଡେଙ୍ଗୁ ଓ ମ୍ୟାଲେରିଆ ସହ ତୁଳନା କରି ସେ ଚର୍ଚ୍ଚାରେ ଥିଲେ। ସେହି ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା। ତେବେ ପ୍ରଶ୍ନ ଉଠୁଛି, ଉଦୟନିଧିଙ୍କ ଏହି ମନ୍ତବ୍ୟ କେବଳ ରାଜନୈତିକ କଟାକ୍ଷ ଥିଲା ନା ତାମିଲନାଡୁ ରାଜନୀତିରେ ନୂଆ ବିବାଦର ଆରମ୍ଭ? ଆଗକୁ ଏହି ମାମଲା କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍_ଓଡ଼ିଶା।